ଆଜି ଅପରାହ୍ନ 4ଟାରେ ଭଟଲି ବ୍ଲକ ଅନ୍ତର୍ଗତ ମୂଳବାର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପିତ ହୋଇଯାଇଛି। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦୌଡ଼, ବସ୍ତା ଦୌଡ଼, ରସି ଡିଆଁ, ସଟ୍‌ପୁଟ୍, ମ୍ୟୁଜିକ୍ ଚେୟାର, ଲମ୍ବ ଡିଆଁ, ଚିତ୍ରାଙ୍କନ, କୁଇଜ୍, ପୁଚି ଖେଳ, ରଙ୍ଗୋଲି ଆଦି ବିଭିନ୍ନ ପ୍ରକାରର ପ୍ରତିଯୋଗିତା ହୋଇଥିଲା। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଭଟଲି ବ୍ଲକର ଏବିଇଓ ଜାରା ବାରିକ ଯୋଗଦାନ କରିଥିଲେ। ପ୍ରାରମ୍ଭରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୈଳାସ ଭୁଏଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ବାର୍ଷିକ କ୍ରୀଡ଼ା ଉତ୍ସବ ବିଷୟରେ ଏବିଇଓ ଜାରା ବାରିକ ବୁଝାଇଥିଲେ। ଏହି ବାର୍ଷିକ କ୍ରୀଡ଼ା ଉତ୍ସବର ସଭାକୁ ପରିଚାଳନା କରିଥିଲେ ବିଦ୍ୟାଳୟର ଶିକ୍ଷକ ଆଶିଷ ରଥ, ସିଆରସିସି ଜୟରାଜ ନାୟକ, ପରିଚାଳନା କମିଟିର ସଭାପତି ଉମେଶ ସାହୁ, ଶିକ୍ଷକ ହରେଶ ନାୟକ, ହୃଦାନନ୍ଦ ବେହେରା, ଶିକ୍ଷୟିତ୍ରୀ ସ୍ମୃତିମୟୀ ମହାପାତ୍ର, ଗୀତା ବରିହା, ନମିତା ସାହୁ ପ୍ରମୁଖଙ୍କ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ଏଥିରେ ଉପସ୍ଥିତ ରହି ସହଯୋଗ କରିଥିଲେ।